ବହୁତ ହି ସୁନ୍ଦର ଅଛି ଦେଖୁନ୍। ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ମୋର ବ୍ଲଗ୍କେ ମୁଇଁ ଇହାଦେ ଷ୍ଟାର୍ଟ କରିଛେ। ଇହାଦେ ଦୁଇପହର ଟାଇମ୍ ହେଇଛେ ଆଉ ଆମେ ସବୁ ଖାଇ ପିଇକିରି ଇହାଦେ ରେଡ଼ି ଅଛୁ। ଆକ୍ଚୁଆଲି ମୋର ମିନି ବ୍ଲଗ୍ ଗୋଟେ ଦେଖିଥିବେ, ପ୍ରିଭିୟସଲି ଦେଇଥିଲି ଗୋଟେ ମିନି ବ୍ଲଗ୍ଟେ। ତ ଆକ୍ଚୁଆଲି ମୋର୍ ହେଥି କାଣା କରସି କାଣା ନାଇଁ ସକାଲର ସବୁ ରୁଟିନ୍ ଦେଇଥିଲି। ତ ଆକ୍ଚୁଆଲି ମୋର୍ ଶାଶୁ ମା ନାଇଁନ, ତ ଏତେ ବିଜି ସେଡ୍ୟୁଲ୍ ଚାଲିଥିଲା। ସେ ଯାଇଥିଲେ ତୀର୍ଥ ମୋର୍ ମା ସାଙ୍ଗେ, ମୋର୍ ମା, ଦୁହି ମା ଆଉ ମୋର୍ ମାମୁଁ ମାଇଁ ମାନେ ଯାଇଥିଲେ। ତ 15 ଦିନ ହେଲା ବହୁତ ବିଜି ସେଡ୍ୟୁଲ୍ ଚାଲିଥିଲା, ତ ମୁଇଁ କିଛି ବ୍ଲଗ୍ ଦେଇ ନାଇଁ ପାରୁଥାଇ। ହେଥିଲାଗି ଆପଣମାନଙ୍କୁ ଟଚ୍ରେ ରଖବାର୍ ଲାଗି ଗୋଟେ ମିନି ବ୍ଲଗ୍ ଅପଲୋଡ଼ କରିଥିଲି। ଆଉ ଆଜି ଆସୁଛନ୍ ସେମାନେ, ମା ଘରେ ପହଞ୍ଚିଲେନ ଅଲରେଡ଼ି, ଝାରସୁଗୁଡ଼ାକେ ପହଞ୍ଚି ଗଲେନ ସେମାନେ। ଆଜି ରିଟର୍ନ ଆସୁଛନ୍ ଘରକେ। ମୋର୍ ମା ବାପା ଆନି ଛାଡ଼ବେ ଶାଶୁ ମାକେ। ତ ଠିକ୍ ସେମାନେ ଆମର ଇଆଡ଼େ ତ ଗୋଟେ ରୀତ ଅଛି, ଜାନିଥିବେ ଯେ ତୀର୍ଥନୁ ଯେନ୍ମାନେ ଆଏସନ୍ ସେମାନଙ୍କର ଗୋଡ଼ ଧୋଇଲେ ପୁଣ୍ୟ ମିଲ୍ସି ବୋଲି। ତ ଏଇଟା ମୁଇଁ ନାନୀ ଘର ରୁମ୍ରେ ଅଛେଁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ମୋର। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ ତାଙ୍କର ଫଟୋ ଯେନ୍ ପଛାଡ଼େ ଲାଗିଛି। ଦେଖୁନ୍, ଏଇଟା ଆମର ବାବୁ ସାନ ଥିଲେ ବେଲେ ତାଙ୍କର ଫଟୋ ଏଇଟା ଉଠାଇଥିଲା। ଜଷ୍ଟ ଜନମ ହେଇଥିଲେ, 8 ଦିନ ଖଣ୍ଡେ ହେଇଥିଲା ଆଉ ଏଇଟା ଏ ଫଟୋଟା ଉଠା ହେଇଥିଲା। ତ ଏଟାକେ ଆମେ ପୁରା ବଡ଼ କରିଦେଇଛୁ, ବଡ଼ କରିକିରି ଇନ ଲଗେଇ ଦେଇଛୁ। ତ ଆଜି ଆସୁଛନ୍ ମା ଘରେ, ମୋର୍ ମା ବାପା ଆନି ଛାଡ଼ୁଛନ୍ ମାକେ। ସେମାନଙ୍କର welcome କର୍ମା ଆଗକେ ଆମେ ସବୁ। ଇହାଦେ ଟାଇମ୍ ହେଇଛେ, ଇହାଦେ 3 ବଜେ ସେମାନେ ପହଞ୍ଚିଯିବେ, 2 ବାଜିଛେ। ତ ମୁଇଁ ବାବୁକେ ଶୁଏଇଦେଲିନ ଖାଇ ପିଇକିରି, ଇହାଦେ ସେମାନଙ୍କୁ welcome କର୍ମି। ଆଉ କେନ୍ତା କାଣା ହଉଛେ ଯେ ଆଗକେ ଭିଡ଼ିଓକେ ଦେଖୁଥାଉନ୍। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବୋଇଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ, ହେତେ ମୁଇଁ ଯେତେ ବି ଲେଟେଷ୍ଟ ଭିଡ଼ିଓ ମାନେ ସବୁ ଅପଲୋଡ଼ କର୍ମି, ମୋର ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଏଇଟା ମୁଇଁ ସବୁ ରେଡ଼ି କରିକିରି ରଖିଦେଲିନ। ପିଢ଼ାଟେ ରଖିଛେଁ ଗୋଡ଼ ଧୋଇମି ବୋଲି, ଦୀପ, କଳସ ଆଉ ଇନୁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଦୁହି ମାକେ ଦେମି। ସମ୍ବଲପୁରୀ ଶାଢ଼ୀ, ଚୁଡ଼ି, ସିନ୍ଦୁର ଭରି ଦେଇଛେଁ ଭିତରେ। ଇହାଦେ ଟାକିଛେଁ ବସିକିରି ସେମାନେ କେତେବେଲେ ଆସିବେ ବୋଲି।
ଦୁଇଟା ବ୍ୟାଗ୍ ଥିଲା ରେ। ନାଇଁ, ଆଉ ଗୋଟେ ନେବି ନାଇଁ।
ଖୁଲିଗଲେ କାଁ ବୋଲୁଥିଲ?
ଆସ, ତମେ ଆସ। ତମେ ବଡ଼, କାଣା ଗୋଡ଼ ବୁଡ଼ି ଦଉଛୁ?
ସହିତ ପକେଇ ଦେ। ସିନ୍ଦୁର ଲଗେଇ, ସିନ୍ଦୁର ଲଗେଇ ଟିକେ ଟିକେ।
ଆସ। ମୋର ବି ଗୋଡ଼ ଧୋଇବ।
ଆମ ସାନିଆ।
ତ ଶାଶୁ ହେଇଛି ଆଉ କାଣା?
ନାଇଁ, ଆମର ସାଙ୍ଗେ ହେଇଛେ।
ତ ମା ଘରେ ପଲାଲେ ମା ବାପା ମାକେ ଛାଡ଼ିକିରି। ଆଉ ଇହାଦେ ସେମାନେ ଥିଲା ବେଲେ ମୁଇଁ କିଛି ଭିଡ଼ିଓ କରି ନା ପାରିଲି, ଟିକେ ବିଜି ସେଡ୍ୟୁଲ୍ ହେଇଗଲା। ତ ଇହାଦେ ଘରଟା ପୁରା ଭରା ଭରା ଲାଗୁଛେ ମା ଆସିଲା ପରେ। ଆଉ ଏତ୍କି ଦିନ ତକ୍ 15 ଦିନ ପୁରା ଖାଲି ଖାଲି ଲାଗୁଥିଲା ଆଉ ଏକଲା ଏକଲା ବି ଲାଗୁଥିଲା। ଯାହା ହେଲେ ବି ମା ଗୋଟେ ଘରେ ନାଇଁ ଥିଲେ ଘରଟା ପୁରା ସୁନସାନ ଏ। ସେଟା ମା ଘରେ ହଉ କି ଶାଶ ଘରେ ହଉ, ମା ନିହାତି ଦରକାର ଏ। ତ ମା ଆସିଲେ 15 ଦିନ ପରେ। ଏଇଟା ଯାଇଥିଲେ, ସେ ମାଉଣ୍ଟ ଆବୁ ଯାଇଥିଲେ। ମାଉଣ୍ଟ ଆବୁ ଆଉ ଦ୍ୱାରିକା ଆଉ ସବୁଆଡ଼େ ବୁଲି ବୁଲା କରି ଆସିଲେ। ସୋମନାଥ ଫୋମନାଥ ସବୁଆଡ଼େ ଯାଇଥିଲେ, ବୁଲିକିରି ଆସିଲେ। ଆଉ ପୁରା 15 ଦିନର ଟୁର୍ ଥିଲା। ତ ଆଉ ବହୁତ ସାରା ସାମାନ ବି ଧରିକିରି ଆଇଛନ୍ ସବକର୍ ଲାଗି। ତ ମୋର୍ ଲାଗି କାଣା କାଣା ଆନିଛନ୍, ମୁଇଁ ହେଟା ଆଜି ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ। ଆଉ ବହୁତଟେ ସାମାନ ଆନିଛନ୍। ଇନର୍ ସାମାନ ତ ମତେ ମିଲିଗଲାନ, ଫେର୍ ସେନ୍କେ ଗଲେ ସେନର୍ ସାମାନ ମିଲବା, ମାନେ ମା ଘର୍ ଗଲେ। ମୋର୍ ମା ବି ଯାଇଥିଲେ ତାଙ୍କର୍ ସାଙ୍ଗେ ନା, ତ ମା ଘର୍ ଗଲେ ଫେର୍ ସେନୁ ମିଲବା। ଇନୁ ତ ବହୁତ ସାରା ମିଲି ସାରିଲାନ ଅଲରେଡ଼ି। ତ କାଣା କାଣା ଆନିଛନ୍ ମା ଯେ ମୁଇଁ ଦେଖଉଛେଁ, ମାନେ ମୋର୍ ଲାଗି କାଣା କାଣା ଆନିଛନ୍ ଯେ। ଆଉ ଦେଖୁନ୍, ଏଇଟା ତ ପହଲା ଗୋଟେ ବ୍ୟାଗ୍ ଆନିଛନ୍, ଦେଖିପାରୁଥିବେ ବ୍ୟାଗ୍ ଗୋଟେ। ଏଇଟା ଏୟାର ବ୍ୟାଗ୍, ଇ ତାଙ୍କର୍ ଲାଗି ଆନିଛନ୍। ଆକ୍ଚୁଆଲି ଯାଏସନ୍ ତାଙ୍କର କାମରେ, ସାମାନ ଫାମାନ, ମାନେ ତାଙ୍କର ଦୋକାନର କାମରେ ଯାଏସନ୍, ତ ହେଥିର୍ଲାଗି ତାଙ୍କର୍ ଲାଗି ଗୋଟେ ଏଇଟା ଏୟାର ବ୍ୟାଗ୍ ଆନିଛନ୍, ଯେନ୍ଟାକି ବହୁତ ହି ବଢ଼ିଆ ଲାଗୁଛେ ଆଉ ବହୁତ ହେଭି ବି ଅଛି। ଆଉ ଦେଖିପାରୁଥିବେ, ଦେଖାଉଛୁ ଭଲସେ ଟିକେ। ଭଲ ଲାଗୁଛେ, କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛେ। ଆଉ କାଣା କାଣା ଆନିଛନ୍ ଯେ ଦେଖଉଛେ। ପହଲା ତ ଯେନ୍ଟାକି ମତେ ବହୁତ ହି ବଢ଼ିଆ ଲାଗଲା, ବେଡସିଟ୍। ଦେଖୁନ୍, ମତେ ଏଇ କଲର୍ ବି ବହୁତ ଭଲ ଲାଗଲା। ପୁରା ପିଓର କଟନ୍ ଏ ଆଉ କିଙ୍ଗ ସାଇଜ୍ର ଏ। ବହୁତ ହି ବଢ଼ିଆ ଲାଗଲା ମତେ ଏଇଟା। ତାର ଡିଜାଇନ୍ ବି ଦେଖୁନ୍, ପୁରା ରାଜସ୍ଥାନୀ ଷ୍ଟାଇଲ୍ ଅଛି। ହେ ସାଇଡ଼୍ରୁ ଆନିଛନ୍ ଏଇଟା, ପୁରା ରାଜସ୍ଥାନୀ ଷ୍ଟାଇଲ୍, ବହୁତ ହି ବଢ଼ିଆ ଦେଖାଯାଉଛି ବେଡସିଟ୍ଟା। ଆଉ ହାତକେ ବି ପୁରା ମସ୍ତ ଲାଗୁଛେ ତାର କପଡ଼ା। ତ ଏଇଟା ହେଇଗଲା ମୋର ବେଡସିଟ୍, ମୋର ବେଡ୍ ଲାଗି। ଆଉ ଏଇଟା ଆନିଛନ୍ ଦେଖୁନ୍, ବାବୁର ଲାଗି କୁର୍ତ୍ତା ପାଇଜାମା। ଦେଖଉଛେ, ଦେଖୁନ୍ କେନ୍ତା ମସ୍ତ ଦିଶୁଛେ, ଖୋଲିକିରି ଦେଖଉଛେ। ଏଇଟା ତାର କୁର୍ତ୍ତାଟା ବଢ଼ିଆ ଅଛି, ତାର କଲର୍ ବି ମସ୍ତ ଲାଗଲା, ପ୍ରିଣ୍ଟ ବି ମସ୍ତ ଅଛି। ଆଉ ଏଇଟା ପାଇଜାମା ତାର, କୁର୍ତ୍ତା ପାଇଜାମା ବହୁତ ହି ବଢ଼ିଆ ଅଛି ଏଇଟା। ଆଉ ଆନିଛନ୍ ୱାଲେଟ୍ ଗୋଟେ, ଏ ତାଙ୍କର ଲାଗି ଆନିଛନ୍ ଏଇଟା। ପିଲାମାନଙ୍କର ଲାଗି ତ ଘିନବାର୍ ଲାଗି କିଛି ଥାଏ ହିଁ ନାଇଁ, ଖାଲି ବ୍ୟାଗ୍, ୱାଲେଟ୍ କି ବେଲ୍ଟ, ଇସବୁ, ଚପଲ ବପଲ, ଜୁତା, ଇସବୁ ହିଁ ପିଲାମାନଙ୍କର ଲାଗି ଥିସି। ଲେକିନ୍ ଟୁକେଲ ମାନଙ୍କର ଲାଗି ପୁରା ଭରପୁର ଜିନିଷ ଥିସି, ବହୁତ କିଛି ସାମାନ ଟୁକେଲ ମାନଙ୍କର ଲାଗି ଘିନି ହେସି। ମୁଇଁ ବି ବାହାରକେ ଯେତେବେଲେ ଯାଏସି, ମୁଇଁ ଭାବସି ବାବୁ ଲାଗି କାଣା ଘିନମି, କାଣା ଘିନମି। ତାର ଲାଗି ପ୍ୟାଣ୍ଟ ସାର୍ଟ ଛଡ଼ା ଆଉ କିଛି ଘିନି ହିଁ ନାଇଁ। ଟୁକେଲ ମାନେ ଥିଲେ ଯେ ପୁରା କେତେ କେନ୍ କ୍ଲିପ୍, ମାଲି, ଟିକଲି, ଚୁଡ଼ି ଇସବୁ ନିଅ, ଲେକିନ୍ ପିଲାମାନଙ୍କର ଲାଗି ତ କିଛି ଥାଏ ହିଁ ନାଇଁ ଅପସନ୍, ବହୁତ କମ୍ ଅପସନ୍ ଥିସି। ତ ଏଇଟା ଦେଖୁନ୍, ଗୋଟେ ଲାଖ ବାଲା ଚୁଡ଼ି ମା ଆନି ଦେଇଛନ୍, ଯେନ୍ଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଭଲ ଲାଗିଲା ଏଇଟା, ଦେଖିପାରୁଥିବେ ଆପଣ ବି, ମସ୍ତ ଲାଗିଲା ଏଇଟା ମୋତେ, ବହୁତ ସୁନ୍ଦର, ତାର କ୍ୱାଲିଟି ମସ୍ତ ଅଛି ପୁରା। ଏଇଟା ହେଲା। ଆଉ ଗୋଟେ ଦେଖୁନ୍, ଏଇଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଦେଖୁନ୍, ଗୋଟେ ସେଟ୍ ଅଛି ଏଇଟା। ଦେଖୁନ୍, ଏଇଟା ଶାଢ଼ୀ ବାଡ଼ିରେ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାବା, ପୁରା ତିନି ଥାକ ଲେଖେ ଅଛି। ଦେଖିପାରୁଥିବେ କେନ୍ତା ସୁନ୍ଦର ଦେଖାଯାଉଛି। ମୋତେ ଏନ୍ତାଟା ଜିନିଷ ମାନେ ବହୁତ ହି ବଢ଼ିଆ ଲାଗ୍ସି। ମୁଁ ପିନ୍ଧିକିରି ଦେଖାଉଛି ଆପଣଙ୍କୁ। ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛି। ମୋତେ ଏନ୍ତା ଜିନିଷ ମାନେ ବହୁତ ହି ଭଲ ଲାଗ୍ସି। ହେଥିର୍ଲାଗି ମୋର୍ ଦୁହି ମା ଯେନ୍କେ ବି ଯାଏସନ୍, ଏନ୍ତା ଜିନିଷ ମାନେ ମୋର୍ ଲାଗି ପକ୍କା ଆନସନ୍। ଆଉ ଇଥିର୍ ସାଙ୍ଗେ ତାର ଇୟରିଙ୍ଗସ୍ ବି ଅଛେ, ଦେଖୁନ୍।
ଇୟରିଙ୍ଗସ୍ ବି ତାର ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛେ, ଯେନ୍ଟାକି ମୋତେ ବହୁତ ପସନ୍ଦ, ଇୟରିଙ୍ଗସ୍। ଦେଖୁଥିବେ, ଏଇଟା ଗୋଟେ, ଆଉ ଗୋଟେ ଏଇଟା ମୁଁ ଖୋଲିକିରି ଦେଖାଉଛି। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ମୋତେ ଆକ୍ଚୁଆଲି ଇୟରିଙ୍ଗସ୍ ବହୁତ ପସନ୍ଦ ଅଛି। ତ ଯିଏ ବି ଯେନ୍କେ ଯାଏସନ୍, ମୋ ଲାଗି ଇୟରିଙ୍ଗସ୍ ପକ୍କା ଆନସନ୍। ଆଉ ମୋତେ ବହୁତ ହି ପସନ୍ଦ। ଇହାଦେ ବୋଲି ନାଇଁ, ଛୁଆ ବେଲୁ ମୋତେ ଇୟରିଙ୍ଗସ୍, ମୁଇଁ ଯେବେନୁ କାନ ଫୁଡ଼େଇଛେଁ ହେବେନୁ ମୋତେ ଇୟରିଙ୍ଗସ୍ ପିନ୍ଧବାର୍ ବହୁତ ପସନ୍ଦ। ମାନେ ଡିଫରେଣ୍ଟ ଟାଇପ୍ର, ମୁଇଁ ଗୋଟେ ଥି ମୋତେ ସନ୍ତୁଷ୍ଟି ନା ଲାଗେ, ମୁଇଁ ଅଲଗା ଅଲଗା ଟାଇପ୍ର ପିନ୍ଧତି ଇୟରିଙ୍ଗସ୍, ସବୁବେଲେ ଚେଞ୍ଜ କରି କରି ପିନ୍ଧତି, ହେଟା ମୋତେ ଭଲ ଲାଗ୍ସି। ବାବୁର ସାର୍ଟଟା ମୋତେ ବେଶୀ ଭଲ ଲାଗଲା, କୁର୍ତ୍ତାଟା ତାର ବହୁତ ହି ବଢ଼ିଆ ଲାଗୁଛେ। ଆଉ ଟିକେ ବଡ଼ ଅଛେ, ଆଉ ବଡ଼ ହେବାର୍ ତକ୍ ସେ ପିନ୍ଧି ବି ପାରବା। ତ ଦେଖିଲେ କାଣା କାଣା ଆନିଛନ୍ ମା ଯେ, ବହୁତ ସାମାନ ଆନି ପକେଇଛନ୍। ଆଉ ଇୟରିଙ୍ଗସ୍ ମୁଇଁ କେଭେ ଆପଣମାନଙ୍କର ସାଙ୍ଗେ ମୋର୍ ଇୟରିଙ୍ଗସ୍ କଲେକ୍ସନ୍ କେଭେ ଦେଖେଇଦେମି, କେନ୍ତା ଅଛି ମୋର୍ ଇୟରିଙ୍ଗସ୍ ମାନେ ଯେ। ଆଉ ମୋତେ ଇୟରିଙ୍ଗସ୍ କଲେକ୍ସନ୍ ବହୁତ ପସନ୍ଦ ଅଛି, ମାନେ ଅଲଗା ଅଲଗା ଟାଇପ୍ର ଇୟରିଙ୍ଗସ୍ ମାନେ ମୁଇଁ ବହୁତ କଲେକ୍ଟ କରିକିରି ରଖ୍ସି। ଇହାଦେ ବୋଲି ବି ନାଇଁ, ମୋତେ ଛୁଆ ବେଲୁ ବହୁତ ପସନ୍ଦ। ମୁଇଁ ଯେତେବେଲେ ଭୁବନେଶ୍ୱରରେ ରହୁଥିଲି, ଆଉ ଜାନିଛନ୍ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଯେତେବେଲେ ଯାଉଥିଲି, ମୁଇଁ ଖାଲି ଇୟରିଙ୍ଗସ୍ ଆଣୁଥିଲି। ପ୍ରାୟତଃ ସବୁ ୱିକ୍ ଯାଉଥିଲି ମୁଁ ମାର୍କେଟ ବିଲ୍ଡିଂ, ଆଉ ସବୁ ୱିକ୍ ଦୁଇ ଦୁଇଟା ଇୟରିଙ୍ଗସ୍ ମୋର୍ ପକ୍କା ଏ, ମୁଇଁ ପକ୍କା ଆଣୁଥିଲି। ମାନେ ମୋତେ ଚେଞ୍ଜ କରି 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 ପିନ୍ଧବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ସେନୁ ବି ମୋର୍ ମା ଘରେ ଏତ୍କି ଇୟରିଙ୍ଗସ୍ ପୁରା ପଡ଼ିଛେ, ଇହାଦେ ବି ଏତ୍କି ଇୟରିଙ୍ଗସ୍ ପୁରା ଡବାରେ। ମୁଇଁ ଯେନ୍ ପିନ୍ଧୁଥିଲି, ମାନେ ପଢ଼ଲା ଟାଇମ୍ରେ ମୁଇଁ ଇୟରିଙ୍ଗସ୍ ଚେଞ୍ଜ କରି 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 ପିନ୍ଧୁଥିଲି, ଆଉ ସବୁ ୱିକ୍ ଦୁଇ ଦୁଇଟା ଇୟରିଙ୍ଗସ୍ ଆଣୁଥିଲି। ତ ସେଟା ମୁଇଁ କଲେକ୍ଟ କରିକିରି ପୁରା ଏତ୍କିଟେ ଅଛେ ପୁରା ମୋର୍ ଇୟରିଙ୍ଗସ୍ ମାନେ। କେଭେ ମୁଇଁ ମୋର୍ ସବୁ ଇୟରିଙ୍ଗସ୍କେ କଲେକ୍ଟ କରିକିରି ଆପଣମାନଙ୍କୁ ଦେଖେଇଦେମି, କେତେ କେତେ ଡିଜାଇନ୍ ଅଛେ ଆଉ କେନ୍ତା କେନ୍ତାଟା ଅଛେ ଯେ। ମୋତେ ବହୁତ ହି ପସନ୍ଦ ଲାଗ୍ସି ଇୟରିଙ୍ଗସ୍ ଅଲଗା ମାନେ ଚେଞ୍ଜ କରିକିରି ପିନ୍ଧବାର୍ ଲାଗି। ଏହା ଦେଖୁନ୍, ଏହା ତ ମୁଇଁ ଗୋଲ୍ଡର ପିନ୍ଧିଛେ, ଲେକିନ୍ ମୁଇଁ ଇଥି ବେଶୀ ଦିନ ନାଇଁ ଟିକେ, ମାନେ ଗୋଟେ ପିନ୍ଧସି, 2-4 ଦିନ ଥି ମୁଇଁ ବୋର୍ ହେଇଆସି, ଫେର୍ ଅଲଗାଟା ଗୋଟେ ପିନ୍ଧି ପକାସି, ହେନ୍ତା ହିଁ ଚାଲିଥିସି ମୋର୍। ଆଉ ତ ଏଇଟା ଥିଲା, ଏତ୍କି ସାମାନ ମା ଆନିଛନ୍। ଆଉ ମୋତେ ସବୁନୁ ବେଶୀ ଭଲ ଲାଗଲା ବେଡ଼ସିଟ୍। କେନ୍ତା ଲାଗଲା ଆପଣମାନଙ୍କୁ ଯେ ବତାବେ। ତାର ଡିଜାଇନ୍ ବହୁତ ହି ସୁନ୍ଦର ଅଛି, ଦେଖୁନ୍ ଡିଜାଇନ୍। ମୁଇଁ ମୋର୍ ବେଡ଼୍ରେ ଯେବେ ଏଇଟା ପକାମି, ସେତେବେଲେ ଆପଣଙ୍କୁ ଦେଖେଇଦେମି କେନ୍ତା ଦେଖାଯାଉଛେ ଯେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ହାତକେ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ଥିଲା, ମା ଆସିଲେ, ଏତ୍କି ସାମାନ ନେଇକିରି ଆସିଲେ। ଆହୁରି ବହୁତ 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 ସାମାନ ଆନିଛନ୍। ମୁଇଁ ଏତ୍କି ସାମାନ ରଖିଛେ, ମାନେ ମୋତେ ଯେନ୍ ଯେନ୍ଟା ସେ ପୁରା ପିଛେଇ ଦେଲେ ଆଉ କହିଲେ, ତତେ ଯେନ୍ ଯେନ୍ଟା ନେବାର ଅଛି ନେ ବୋଲି। ତ ମୁଇଁ ପୁରା କନଫ୍ୟୁଜ୍ ହେଇଗଲି ଆଉ ଏତ୍କି ସାମାନ ହିଁ ମୁଇଁ ବାଛିଲି। ଆଉ ଆହୁରି ବି ବହୁତ ସାମାନ ଆନିଛନ୍, ପର୍ସ ୱର୍ସ ଦୁନିଆ ଜିନିଷ ଆନିଛନ୍। ଆଉ ଆମର ସବକର୍ ଲାଗି ଏକାଟା ଆନିଛନ୍। ସବକର୍ ଲାଗି ବୋଇଲେ ନାନୀ ଆଉ ମୋର୍ ଲାଗି ପୁରା ସମାନ। ମୋରଟା ଯେନ୍ଟା ଦେଖିଲେ, ନାନୀରଟା ବି ହେଇ ସାମାନ ମାନେ ଅଛେ ସବୁ। ଆଉ ତ ମୁଇଁ ଏତ୍କି ଜିନିଷ ପସନ୍ଦ କଲି, ଏତ୍କି ଜିନିଷ ମୁଇଁ କଲେକ୍ଟ କରିକିରି ରଖଲି। ପର୍ସ ବର୍ସ ଦୁନିଆ ଜିନିଷ ଆନିଛନ୍, ଲେକିନ୍ ମତେ ମାନେ ମୋର୍ ପାଖେ ଅଛେ, ତ ମତେ ଇହାଦେ ନିଡ୍ ଲେଖେ ନାଇଁ ଲାଗଲା, ହେଥିଲାଗି ମୁଇଁ ନାଇଁ ରଖଲି। ତ ଆହୁରି ବହୁତ ସାମାନ ଅଛେ, ଏତ୍କି ସାମାନ ମତେ ଭଲ ଲାଗଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଯେ କହିବେ, ଆଉ ଯଦି କିଛି ଭୁଲ ଥିବା ବେଲେ ବି ବତାବେ। ତ ଏଇ ଭିଡ଼ିଓକେ ଇନୁ ରଖମା, ଫେର୍ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କର ଲାଗି ନେଇକରି ଆସମି। ଆଗକେ ଆସୁଛେ ଦଶହରା, ତ ଦଶହରାରେ ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣ ଦେଖବାର୍ ଲାଗି ପାଇବେ। ଆଉ ମୁଇଁ ମୋର୍ ମା ଘର ବି ଯିବାର ଅଛେ, ସେନୁ ଦେଖାମି ଭାଇ ଜୁତିଆରେ କେନ୍ତା କାଣା, ଭାଇ ଜୁତିଆର ଭିଡ଼ିଓ ଆନମି। ଆଉ ବହୁତ ଭିଡ଼ିଓ ଆଗକେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଆସବା। ହେଥିଲାଗି ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍। ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ମୋତେ ବହୁତ ଦରକାର ଅଛେ। ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ହେଲେ ହିଁ ମତେ କି ଇଣ୍ଟରେଷ୍ଟ ହେବା ଆହୁରି ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଠିକ୍ ଅଛି, ଇ ଭିଡ଼ିଓକେ ଇନୁ ଏଣ୍ଡ କର୍ମା।
ଫିର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ତକ୍ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍। ଇ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ଆଉ ଯଦି ଭଲ୍ ଲାଗୁଛି, ମୋର୍ ତରିକା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛେ ବେଲେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଯେନ୍ତା ହେଲେ ବି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରଖୁଛେଁ। ଜୟ ମା ସମଲେଇ,